ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଏସିଡିଟି ଓ ଗ୍ୟାସର ସମସ୍ୟାକୁ କିପରି ଅତି ସହଜ ଭାବେ ଘରେ ଦୂର କରିବେ। ଏମିତି ତ ଫ୍ରେଣ୍ଡସ୍, ଏସିଡିଟି ଗ୍ୟାସ ହେଲେ ଆମେ ବିଭିନ୍ନ ପ୍ରକାରର ମେଡିସିନ ଖାଇଥାଉ, ହେଲେ ଏଥିରେ କିଛି ଲାଭ ମିଳେ ନାହିଁ, ଯାହାଫଳରେ କି ଆମର ଏସିଡିଟି ଆହୁରି ବଢ଼ିଥାଏ। ହେଲେ ଆଜି ମୁଁ କହିବି ଅତି ସହଜ ଉପାୟରେ କମ୍ ଖର୍ଚ୍ଚରେ ଆପଣ ଘରେ ନିଜର ଏସିଡିଟିକୁ ଦୂର କରିବେ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେନି ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ସବୁବେଳେ ଏସିଡିଟି ହେଉଛି, ତାହେଲେ ଆପଣ ଖାଇବାର ଅଧଘଣ୍ଟା ଆଗରୁ ଅଁଳା ପାଉଡର ପାଣିରେ ମିଶାଇ ପିଅନ୍ତୁ। ଏପରି କିଛି ଦିନ ପିଇଲେ ଆପଣଙ୍କର ଏସିଡିଟି ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ। ଯଦି ଆପଣ ପ୍ରତିଦିନ ଆଲୋଭେରା ଜୁସ୍ ପିଅନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏସିଡିଟି ଦୂର ହୋଇଥାଏ। ଅନ୍ୟ ଉପାୟଟି ହେଲା ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ବେକିଂ ସୋଡା ଏବଂ ଅଧା ଲେମ୍ବୁ ପକାଇ ସେହି ପାଣି ପିଇଲେ ମଧ୍ୟ ଆପଣଙ୍କର ତୁରନ୍ତ ଏସିଡିଟି କିମ୍ବା ଗ୍ୟାସ ସମସ୍ୟା ଦୂର ହୋଇଥାଏ। ନହେଲେ ଆପଣ ଗୋଟେ ଚାମଚ ଅଦା ରସ, ଗୋଟେ ଚାମଚ ଜିରା ପାଉଡର ଏବଂ ଅଧା ଲେମ୍ବୁକୁ ଉଷୁମ ପାଣିରେ ମିଶାଇ ପିଇଲେ ମଧ୍ୟ ଆପଣଙ୍କର ଗ୍ୟାସ ଦୂର ହୋଇଥାଏ। ଯଦି ଆପଣ ସବୁବେଳେ ଖାଇସାରିଲା ପରେ ଗୁଡ଼ ଖାଆନ୍ତି କିମ୍ବା ଜୁଆଣି ଖାଆନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏସିଡିଟି, ଗ୍ୟାସ, ବଦହଜମି ଏସବୁ ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, କିପରି ଅତି ସହଜ ଉପାୟରେ ଆପଣ ନିଜର ଗ୍ୟାସ ସମସ୍ୟାକୁ ଦୂର କରିପାରିବେ। ମୁଁ ଆଶା କରେ ଆପଣ ଏ ବିଷୟରେ ଧ୍ୟାନ ଦେବେ ଏବଂ ଆପଣ ମଧ୍ୟ ଏପରି ଅତି ସହଜ ଉପାୟରେ ନିଜର ଏସିଡିଟିକୁ ଦୂର କରିବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।